ସ୍ପଷ୍ଟ ଦିବାଲୋକରେ ଡ଼ିକି ଭାଙ୍ଗି ଲୁଟ୍, ଲୁଟେରା ଫେରାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଲୁଟେରାମାନଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ, ଦିନ ଦ୍ୱିପହରରେ କରୁଛନ୍ତି ଲୁଟ୍। ପୋଲିସ ଚୋର ଧରିବାରେ ବିଫଳ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କପ୍ତିପଦା ମୁଖ୍ୟ ବଜାରରୁ। କିଛି ଦିନ ପୂର୍ବରୁ ପ୍ରମୋଦ କୁମାର ମହାନ୍ତି ଜନୈକ ବ୍ୟକ୍ତିଙ୍କ ସ୍କୁଟିରୁ ଚାରି ଜଣ ଦୁର୍ବୃତ୍ତ ଡ଼ିକି ଭାଙ୍ଗି 1,16,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିବା ବେଳେ ପୁଣି ମଙ୍ଗଳବାର ସ୍ପଷ୍ଟ ଦିବାଲୋକରେ କପ୍ତିପଦାର ମୁଖ୍ୟ ବଜାର ନିକଟରେ ଡ଼ିକି ଭାଙ୍ଗି ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନାରୁ ଜଣାପଡ଼ିଛି, ଗେଣ୍ଡାଗଡ଼ିଆ ଗ୍ରାମର ରଞ୍ଜିତ ରାଉତ କପ୍ତିପଦା ଷ୍ଟେଟ୍ ବ୍ୟାଙ୍କରୁ 2,40,000 ଟଙ୍କା ଉଠାଣ କରି ମେଡ଼ିସିନ କିଣିବାକୁ ଯାଇଥିବା ବେଳେ ତାଙ୍କ ଡ଼ିକି ଭଙ୍ଗାଯାଇ 2,40,000 ଟଙ୍କା ଲୁଟ୍ ହୋଇଛି। ଘଟଣା ସମ୍ପର୍କରେ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ କପ୍ତିପଦା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ମିନତୀ ବିଶ୍ୱାଳ, ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଚୋରି ସମୟ ଭିଡ଼ିଓ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଉକ୍ତ ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ପୁନର୍ବାର ବୁଧବାର ଦିନ ପୁଣି ଡ଼ିକି ଭାଙ୍ଗି 2 ଲକ୍ଷ ଟଙ୍କା ଉଦଳା କଚେରୀ ନିକଟରୁ ଲୋକଙ୍କ ସମ୍ମୁଖରେ ନେଇ ଦୁର୍ବୃତ୍ତ ପଳାଇଥିବା ସୂଚନା ମିଳିଛି। ଏ ପରିପ୍ରେକ୍ଷୀରେ ଲୁଟ୍ର ଟେର୍ ପାଉନି ପୋଲିସ। କେବେ ଲୁଟେରା ଧରିବାକୁ ପୋଲିସ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ରଞ୍ଜିତ ରାଉତ, ଘର ଗେଣ୍ଡାଗଡ଼ିଆ, ବାପାଙ୍କ ନାଁ ଶ୍ରୀକାନ୍ତ ରାଉତ।
ତ କେମିତି ଆପଣଙ୍କ ପଇସା ଚୋରି ହେଲା?
ପଇସା ମୁଁ ଷ୍ଟେଟ୍ ବ୍ୟାଙ୍କରୁ ପଇସା ଚେଞ୍ଜ କରିକି ନେଲି। ଯାଇକି ମେଡ଼ିସିନ ଦୋକାନରେ ଠିଆ କରି ମେଡ଼ିସିନ କିଣୁଥିଲି। ବୁଲି ପଡ଼ିଲା ବେଳକୁ ଡିଗି ଭଙ୍ଗା ହେଇକି ମୋ ଗାଡ଼ିରୁ ପଇସା ନେଇକି ପଳେଇଲେ।
କେତେ ଜଣ ଥିଲେ?
ଆଉ ସେ ତାଙ୍କର ଦୁଇ ଜଣ ଭିତରେ ପ୍ରାୟ, ମୁଁ ଜାଣିପାରୁନି, ସେମାନେ ବାଇକ୍ରେ ଆସିଲେ ଦୁଇ ଜଣ। ମୁଁ ଭାବୁଛି ଦୁଇ ଜଣ ଭିତରେ ଫଲୋ କରିକି ମୋତେ ମୋ ପଇସା ଟିକେ ଡିଗିରୁ ଭାଙ୍ଗିକି ନେଇଗଲେ ଆଉ।
କେତେ ଟଙ୍କା ଥିଲା?
2,40,000 ଟଙ୍କା।
ଟାଇମ୍ କେତେବେଳେ?
11:30।
ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।